ଏ ମାଟିର କାନ୍ଦ ଶୁଣି ଛାତି ଫାଟି ପଡୁଛି, ଆଖିର ଲୁହ ବୋଲ ମାନୁନି। ନିଜର ଏକୋଇର ବଳା ବିଶିକେଶନକୁ ହରାଇ ଦେଇଛି ଏହି ମାଟି। ତା କୂଳ ନନ୍ଦନକୁ କିଏ ଛଡ଼ାଇ ନେଇଛି ତା କୋଳରୁ। କିଏ ତା ପୁଅକୁ ଛୋଟା କେମ୍ପା କରିଦେଇଥାନ୍ତା, ହେଲେ ଏମିତି ଜୀବନ ନେଇଗଲା କାହିଁକି?
ଛୋଟା ଟୋକା କରି ପକେଇ ଦେଇଥାନ୍ତେ, ତା କଲେ ନାହିଁ। ତାକୁ ଫାଶୀ ଦିଅ। ଆଉ ମୋ ଝିଅମାନଙ୍କର ତ ସାତ ବଳ ଗଲା।
ଗୋଟିଏ ବୋଲି ପୁଅ ଥିଲା ମୋର। ମୁଁ ମଲା ବେଳକୁ ମୋ ମୁହଁରେ ପାଣି ଦେଇଥାନ୍ତା। ଭଉଣୀମାନଙ୍କର ସାତ ବଳ ଥିଲା। ଆଉ କ'ଣ ମୋ ପୁଅ ମୋ କୋଳକୁ ଫେରିବ? ମୋର ତ ସବୁ ଗଲା ଆଜ୍ଞା, ଆଉ ଏବେ କିଛି ଦରକାର ନାହିଁ। ମୋତେ ନ୍ୟାୟ ଦରକାର, ନ୍ୟାୟ। ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର।
ସାତ ବଳ ଗଲା। ଆମ ଗୋଡ଼ ତ ଖାଲି ମାରି ଦେବାକୁ ନାହିଁ, ମୋର ଗୋଟିଏ ବୋଲି ପୁଅ।
ଏମିତି କିଛି କୋହଭରା କଣ୍ଠରେ କାନ୍ଦି କାନ୍ଦି ଚିତ୍କାର କରି କହୁଛି ଏ ଦୁଃଖିନୀ ମାଟି। ଏପଟେ ସାହି ଭାଇ ଏକାଠି ହୋଇଛନ୍ତି। ଧୈର୍ଯ୍ୟହରା ପରିବାର ଲୋକେ ଯେମିତି ସ୍ଥାଣୁ ପାଲଟି ଯାଇଛନ୍ତି। ଯେତେ ଯାହା ହେଲେ ବି କିଏ କ'ଣ ଏମିତି କରିପାରେ? ତେବେ ଘଟଣା କ'ଣ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ଏ ଘଟଣା ନିଦ ହଜାଇ ଦେଇଛି ରାଜଧାନୀବାସୀଙ୍କର। କିଏ କ'ଣ ଏମିତି ସାମାନ୍ୟ କଥାକୁ ନେଇକି ଜୀବନ ନେଇଯାଇପାରେ? ଆଜିକାଲି ବଢ଼ି ଚାଲିଛି ଅପରାଧ ଆଉ ଅପରାଧୀଙ୍କ ସଂଖ୍ୟା। ପୋକ ମାଛି ଭାବି ମଣିଷ ମଣିଷର ଜୀବନ ନେବାକୁ ବି ପଛଘୁଞ୍ଚା ଦେଉନାହିଁ। ଆଗ ପଛ ବିଚାର କରିବାର ଜ୍ଞାନ ହରାଇଲାଣି ଏହି ମଣିଷ। ସାମାନ୍ୟ କଥାକୁ ନେଇ ଘଟାଉଛି ଏଭଳି କାଣ୍ଡ, ଯାହା ଏ ମଣିଷ ଜାତି ପାଇଁ ଲଜ୍ଜା। ହଁ ଦର୍ଶକ ବନ୍ଧୁ, ଗାଡ଼ି ପାର୍କିଂକୁ ନେଇ ଗଲା ଦୁଇ ଜଣଙ୍କର ଜୀବନ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା କଲ୍ୟାଣୀ ପ୍ଲାଜା ହାଇଟେକ୍ ଆପାର୍ଟମେଣ୍ଟ ନିକଟରେ ଘଟିଛି ଏହି ଅଭାବନୀୟ ଘଟଣା। ମୃତକ ହେଲେ ଦୁଇ ସାଙ୍ଗ ରଶ୍ମିରଞ୍ଜନ ସେଠୀ ଓରଫ ଜିତୁ ଏବଂ ତାଙ୍କ ସାଙ୍ଗ ସମ୍ବିତ ରାଉତ ଓରଫ ଜୁଲୁ। ଗାଡ଼ି ପାର୍କିଂକୁ ନେଇ ଏହି କାଣ୍ଡ ଘଟିଥିବା ଜଣାପଡ଼ିଛି। ରଶ୍ମି ଓ ସମ୍ବିତ ସ୍ଥାନୀୟ ଅଞ୍ଚଳରେ ରହୁଥିଲେ। ଉଭୟଙ୍କର ଏକ ଚିକେନ ଦୋକାନ ରହିଛି। ଗତକାଲି ରାତିରେ ଗଣେଶ ମଲ୍ଲିକ ଓ ତା ସହଯୋଗୀଙ୍କ ସହ ଦୁଇ ସାଙ୍ଗଙ୍କର ଗାଡ଼ି ପାର୍କିଂକୁ ନେଇ ବଚସା ହୋଇଥିଲା। ହେଲେ ବଚସାରେ ସରିନଥିଲା ସବୁ କଥା। କାମ ସାରି ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଗଣେଶ ଓ ତା ସହଯୋଗୀ ଦୁଇ ସାଙ୍ଗଙ୍କ ଉପରେ ଅତର୍କିତ ଭାବେ ଆକ୍ରମଣ କରି ଜୀବନ ନେଇଯାଇଥିଲେ। ଏପଟେ ଘଟଣା ଘଟାଇବା ପରେ ଗଣେଶ ଓ ତା ସହଯୋଗୀ ପ୍ରଦୀପ ମଲ୍ଲିକ ଫେରାର ହୋଇଯାଇଛନ୍ତି। ତେବେ ଗଣ୍ଡଗୋଳ ସମୟରେ ଘଟଣାସ୍ଥଳରେ ହିଁ ରଶ୍ମି ରଞ୍ଜନ ସେଠୀଙ୍କର ମୃତ୍ୟୁ ହୋଇଥିବା ବେଳେ ସାଙ୍ଗ ସମ୍ବିତ ରାଉତ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଏପଟେ ଘଟଣାସ୍ଥଳରେ ପହଞ୍ଚି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଛାନଭିନ୍ କରିଥିବା ବେଳେ ଏନେଇ ଅଧିକ ତଦନ୍ତ ଆରମ୍ଭ ହୋଇଛି। ଘଟଣା ପରେ ପୋଲିସ ଗଣେଶର ପତ୍ନୀ ଓ ଅନ୍ୟ ଚାରିଜଣଙ୍କୁ ଅଟକ ରଖିଛି। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସର ସ୍ପେଶାଲ ସ୍କ୍ୱାଡର ଚଢ଼ାଉ ଜାରି ରହିଛି।
ତାଙ୍କର କ'ଣ କାର ପାର୍କିଂ ସକାଶେ ଗଣ୍ଡଗୋଳିଆ ହେଇଛି। ମୁଁ ତ ସେଠି ନଥିଲି ନା, ମୁଁ ଥିଲି ଡ୍ୟୁଟିରେ, ସିକ୍ୟୁରିଟି ଡ୍ୟୁଟି କରିଛି। ମୁଁ ଗୋପୀନାଥ ଥିଲି, ସେ ପୁଅ ଥିଲା ମୋର ସେଠି। ସେ
ଆଗରୁ କଣ ଆଗେ କିଛି ଝଗଡ଼ା ଥିଲେ କେବେ?
ତାଙ୍କ ଭିତରେ ମୁଁ ଜାଣିନି କିଛି ଝଗଡ଼ା ଫଗଡ଼ା, ମୁଁ ଜାଣିନି। ତାଙ୍କ ତା 8:30 ରାତି ତ।
ଏବେ ପୋଲିସ ଆସି କଣ ଆପଣ ଆଶା ରଖୁଛନ୍ତି?
ହଁ, ଯାହା ଦଣ୍ଡ ଦେବେ ଆଉ ଆଇନ ଯାହା ତାଙ୍କୁ ଦଣ୍ଡ ଦେବ। ଆଉ ମୁଁ ଆଉ ଆପଣ କଣ କରିବୁ? ଆଉ ଆମର ଆଉ କଣ ବଳ ଅଛି?
କେତେ ବର୍ଷ ପିଲାଟା?
ପୁଅ 25 ବର୍ଷ।
ତେବେ ସବୁ ପରେ ବି କ'ଣ ଏହି ମା କୋଳକୁ ତା ପୁଅ ଫେରିପାରିବ? ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଏହି ମାକୁ ଉଚିତ ନ୍ୟାୟ। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ସହିତ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ଫାଶୀ ଦିଅ। ଆଉ ମୋ ଝିଅମାନଙ୍କର ତ ସାତ ବଳ ଗଲା। ଆମ ଗୋଡ଼ ତ ଖାଲି ମାରି ଦେବାକୁ ନାହିଁ, ମୋର ଗୋଟିଏ ବୋଲି ପୁଅ। ଛୋଟ ଟୋକା କରି ପକେଇ ଦେଇଥାନ୍ତେ।